ରାଜୁ ନାମକ ଗଉଡ଼ ରହୁଥିଲା। ରାଜୁ କ୍ଷୀରରେ ପାଣି ମିଶାଉନଥିବାରୁ ସମସ୍ତେ ତାର କ୍ଷୀର କିଣୁଥିଲେ। ରାଜୁ କେତେ ଗୁଡ଼ିଏ ଗାଈ ରଖିଥିଲା ଓ ସେମାନଙ୍କୁ ସବୁବେଳେ ଚରାଇବାକୁ ନିଏ। ରାଜୁ 8ଟି ଗାଈ ରଖିଥିଲା ଓ ସେମାନଙ୍କ ଦେଖାଶୁଣା କରୁଥିଲା। ସେମାନଙ୍କ ନାଁ ଦେଇଥିଲା ନନ୍ଦୀ, ଗୌରୀ, ଭୈରବୀ, ଗଙ୍ଗା, କାଳୀ, ତୁଳସୀ, ଚଣ୍ଡୀ ଓ ମାଳତୀ। ସବୁ ଗାଈମାନଙ୍କ ମଧ୍ୟରୁ ଚଣ୍ଡୀ ନାମକ ଗାଈଟି ବହୁତ ହଇରାଣ କରେ ଓ ରାଜୁ ସବୁବେଳେ ତା ପଛରେ ଦୌଡ଼ୁଥାଏ। ଗୋଟେ ଦିନ ରାଜୁ ତାର ସବୁ ଗାଈମାନଙ୍କୁ ଚରାଇବାକୁ ନେଲା। ସେହି ସମୟରେ ଚଣ୍ଡୀ ଚିନ୍ତା କଲା କେମିତି ସମସ୍ତଙ୍କୁ ହଇରାଣ କରିବ। ଚଣ୍ଡୀ କହିଲା, ସମସ୍ତେ କେତେ ଚୁପଚାପ ଅଛନ୍ତି, କିଛି ବି ମଜା ଲାଗୁନି। ମୋତେ ହିଁ ଆଜି କିଛି କରିବାକୁ ପଡ଼ିବ। ସେ ଗାଈ ଗୋଠରୁ ବାହାରି କେଉଁଠି ଲୁଚିବ ଚିନ୍ତା କଲା। ସେ ଦେଖିଲା ରାଜୁ ବ୍ୟସ୍ତ ଅଛି, ତ ଚଣ୍ଡୀ ଧୀରେ ଧୀରେ ଦୂରକୁ ଯାଇ ଲୁଚିଗଲା। ଯେତେବେଳେ ସୂର୍ଯ୍ୟାସ୍ତ ହେଲା, ସେତେବେଳେ ରାଜୁ ସବୁ ଗାଈମାନଙ୍କୁ ଘରକୁ ନେବା ପାଇଁ ଏକତ୍ରିତ କଲା। ସେତେବେଳେ ସେ ଦେଖିଲା ଚଣ୍ଡୀ ଗାଈମାନଙ୍କ ଭିତରେ ନାହିଁ। ରାଜୁ ଚାରିଆଡ଼େ ଆସି ଦେଖିଲା ଓ ଚିନ୍ତାରେ ପଡ଼ିଗଲା। ରାଜୁ ଚଣ୍ଡୀକୁ ଡାକିବାକୁ ଲାଗିଲା, କିନ୍ତୁ ସେ ବଦମାସ କୋଉଠି ବି ମିଳିଲା ନାହିଁ। ଏମିତି ଲାଗୁଛି ରାଜୁ ମୋତେ ବହୁତ ପସନ୍ଦ କରୁଛି। ମୋତେ ଦେଖାଯାଉଛି ସେ ମୋ ପାଇଁ କେତେ ବ୍ୟସ୍ତ ହୋଇପଡ଼ୁଛି। ମୋତେ ଲାଗୁଛି ବେଶୀ ମଜା ହୋଇଗଲା। ଚାଲ, ଏବେ ତା ପାଖକୁ ଯିବାକୁ ପଡ଼ିବ। ଚଣ୍ଡୀ ଧୀରେ ଧୀରେ ଆସି ରାଜୁ ସାମ୍ନାରେ ଠିଆ ହୋଇଗଲା। ରାଜୁ ଚଣ୍ଡୀକୁ ଦେଖି ବହୁତ ଖୁସି ହୋଇଗଲା। ତାପରେ ସେ ସବୁ ଗାଈମାନଙ୍କୁ ଘରକୁ ନେଇଗଲା। ରାଜୁ ସବୁ ଗାଈମାନଙ୍କୁ ଗୋଟେ ଜାଗାରେ ବାନ୍ଧି ଚାଲିଗଲା। ଆରେ ଚଣ୍ଡୀ, ତମେ କ୍ଷେତରେ କୁଆଡ଼େ ପଳେଇଥିଲ? ଏହି କାରଣରୁ ଆମେ ସମସ୍ତେ ବ୍ୟସ୍ତ ହୋଇପଡ଼ିଥିଲୁ। ଚଣ୍ଡୀ କହିଲା, ହଁ, ମୁଁ ସବୁ ଦେଖିଛି। ତା ମାନେ ଏସବୁ ତମେ ଜାଣିଶୁଣି କରିଛ? ଚଣ୍ଡୀ କହିଲା, ହଁ, ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଥିଲି ଯେ ରାଜୁ ମୋତେ କେତେ ଭଲ ପାଉଛି। ତମେ ବହୁତ ଚାଲାକ, ତୁମେ ହିଁ ଜଣେ ଅଛ ଯିଏକି ଏମିତି ଚିନ୍ତା କରିପାରିବ। ଚଣ୍ଡୀ କହିଲା, ମୁଁ ତମମାନଙ୍କ ଭଳି ହବାକୁ ଚାହେଁନି। କେବେ କେବେ ଏମିତି ମଜା କରିବାକୁ ଭଲ ଲାଗେ। ଚଣ୍ଡୀର କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ତା ପରଦିନ ରାଜୁ କ୍ଷୀର ଦୁଇଁବାକୁ ଗାଈମାନଙ୍କ ପାଖକୁ ଗଲା। ସମସ୍ତଙ୍କୁ ଗୋଟିଏ ଲାଇନରେ ଠିଆ କରି ଗୋଟେ ଗୋଟେ କରି କ୍ଷୀର ଦୁଇଁବା ଆରମ୍ଭ କଲା। ଚଣ୍ଡୀକୁ ଛାଡ଼ିକି ସମସ୍ତେ କ୍ଷୀର ଦେଲେ, ହେଲେ ଚଣ୍ଡୀ ସବୁଠୁ କମ୍ କ୍ଷୀର ଦେଲା।
ଆରେ, ଚଣ୍ଡୀକୁ କ'ଣ ହେଲା? ସେ ସମସ୍ତଙ୍କ ସାଙ୍ଗେ ରହୁଛି, ଖାଉଛି, ହେଲେ କ୍ଷୀର କ'ଣ ପାଇଁ ଏତେ କମ୍ ଦଉଛି? ମୁଁ ତ ସମସ୍ତଙ୍କୁ ସମାନ ଭାବରେ ଦେଖାଶୁଣା କରୁଛି, କିନ୍ତୁ ଏଇ ବଦମାସ କ'ଣ ପାଇଁ କମ୍ କ୍ଷୀର ଦଉଛି?
ରାଜୁ କ୍ଷୀର ବିକ୍ରି କରିବାକୁ ଗାଁକୁ ଗଲା। କ୍ଷୀର ବିକ୍ରି କରି ଯାହା ପଇସା ରୋଜଗାର କଲା, ସେଥିରୁ ସେ କିଛି ମକା ଓ ନଡ଼ା କିଣିକି ନେଲା, ଯାହାଦ୍ୱାରା ଚଣ୍ଡୀ ଖାଇବ ଓ ଭଲ ଭାବେ କ୍ଷୀର ଦେବ। ରାଜୁ ଚଣ୍ଡୀକୁ ଖାଇବାକୁ ଦେଇକି ଘରକୁ ଚାଲିଗଲା। ସେହି ସମୟରେ ସବୁ ଗାଈ ଚଣ୍ଡୀ ପାଖକୁ ଆସି ପଚାରିଲେ, ଆହା, ତୁମେ କେତେ ହୋସିଆର! ସକାଳୁ ତୁମେ ଅଧିକ କ୍ଷୀର ଦେବାକୁ ଚାହୁଁନଥିଲ, ଯାହାଦ୍ୱାରା ରାଜୁ ତୁମକୁ ସବୁ ପ୍ରକାର ଭଲ ଖାଦ୍ୟ ଆଣି ଖାଇବାକୁ ଦେଲା। ଚଣ୍ଡୀ କହିଲା, ହଁ, କିଏ ସବୁବେଳେ ସେ ଘାସ ଗୁଡ଼ା ଖାଇବ? ସେଗୁଡ଼ାକ ଖାଇ ଖାଇ ମୋତେ ବିରକ୍ତ ଲାଗିଲାଣି। ତୁମେ ଏତେ ଚାଲାକ, କ'ଣ ତୁମେ ନିଜ ଚତୁର ବୁଦ୍ଧିରେ ଆମମାନଙ୍କୁ ସାହାଯ୍ୟ କରିପାରିବ? ହଁ, ତ ମୁଁ କ'ଣ କରିବି କୁହ? ଆମେ ସବୁ ସୁନ୍ଦର ବଇଁଶୀ ସ୍ୱର ଶୁଣିବାକୁ ଚାହୁଁଛୁ। ଯେତେବେଳେ ଗୌରୀ ଏମିତି କହିଲା, ତା ସାଙ୍ଗେ ସବୁ ଗାଈ କହିଲେ, ହଁ ହଁ, ଆମେ ବି ଶୁଣିବାକୁ ଚାହୁଁଛୁ। ହଁ, ଠିକ୍ ଅଛି, ଏତିକି କଥା। ତମମାନଙ୍କୁ ଗୋଟେ କାମ କରିବାକୁ ହେବ। ଯେତେବେଳେ ଆମ ମାଲିକ ଘାସ ଖୁଆଇବାକୁ ନବ, ସେତେବେଳେ କେହି ବି ଖାଇବ ନାହିଁ। ସେତେବେଳେ ବୋଧହୁଏ ଆମ ମାଲିକକୁ ବଇଁଶୀ ବଜେଇବାର ବିଚାର ଆସିପାରେ। ଠିକ୍ ଅଛି, ଯାହା ଆପଣ କହିବେ ଆମେ ସେଇଆ କରିବୁ। ସେହିଦିନ ସନ୍ଧ୍ୟାରେ ରାଜୁ ସବୁ ଗାଈମାନଙ୍କୁ ଚରାଇବାକୁ ନେଇଗଲା। ଯୋଜନା ମୁତାବକ କେହି ବି ଘାସ ଖାଇଲେ ନାହିଁ। ରାଜୁ ଦେଖିଲା କେହି ବି ଘାସ ଖାଉନାହାନ୍ତି। ସେମାନଙ୍କୁ ଘରକୁ ନେଇଗଲା। ଯାହା ବି ବଳକା ଖାଦ୍ୟ ଥିଲା, ରାଜୁ ସମସ୍ତଙ୍କୁ ସମାନ ଭାବରେ ବାଣ୍ଟିଦେଲା। ଏମିତି 2 ଦିନ ଯାଏଁ ଚାଲିଲା। ଦିନେ ରାଜୁ ଚିନ୍ତାରେ ବାରଣ୍ଡାରେ ବସିଥାଏ। ଚିନ୍ତା କରୁଥାଏ କେମିତି ଏହି ସମସ୍ୟାର ସମାଧାନ କରିବ।
3 ଦିନ ହେଲାଣି, ମୋ ଗାଈମାନେ କିଛି ଖାଉନାହାନ୍ତି। ମୁଁ ତ ଏମାନଙ୍କୁ ସବୁବେଳେ କିଣିକି ଖାଇବାକୁ ଦେଇପାରିବିନି। ଏମିତି ହେଲେ ସେମାନେ ଭଲ କ୍ଷୀର ବି ଦେବେନି। ଏମିତି ସବୁଦିନ ହେଲେ ମୁଁ କ'ଣ କରିବି?
ଯେତେବେଳେ ରାଜୁ ଏଇସବୁ କଥା ଭାବୁଥିଲା, ତା ସ୍ତ୍ରୀ ଆସି ପହଞ୍ଚିଲା। ଆରେ, କ'ଣ ହେଲା? ତୁମେ କେଉଁ ବିଷୟରେ ଚିନ୍ତା କରୁଛ?
ମୁଁ ଯେତେବେଳେ ଗାଈମାନଙ୍କୁ ଚରାଇବାକୁ ନେଇଥିଲି, ସେତେବେଳେ ସେମାନେ ଘାସ ଖାଇଲେନି। ଯଦି ସେମାନେ ଏମିତି କରିବେ ତ ଆମକୁ ଭଲ କ୍ଷୀର ମିଳିବ ନାହିଁ। ଆମେ ଆଉ କ୍ଷୀର ବିକ୍ରି କରିବା ନାହିଁ, ଯାହା ଆମ ଜୀବନ ଉପରେ ପ୍ରଭାବ ପକାଇବ।
ରାଜୁର ସ୍ତ୍ରୀ ବିଚାର କରି କହିଲା, ତୁମେ ଗୋଟେ କାମ କର, ଗାଈମାନଙ୍କୁ କ୍ଷେତକୁ ନେଇ ବଂଶୀ ବଜାଅ। ମୋତେ ଲାଗୁଛି ସେମାନେ ଘାସ ଖାଇବା ଆରମ୍ଭ କରିବେ। ରାଜୁ କହିଲା,
ମୋତେ ଲାଗୁଛି ଏମିତି କଲେ ଠିକ୍ ହବ।
ତା ପରଦିନ ରାଜୁ ଗାଈମାନଙ୍କୁ କ୍ଷେତକୁ ନେଇ ବଂଶୀ ବଜାଇବା ଆରମ୍ଭ କଲା। ସବୁ ଗାଈମାନେ ଖୁସି ହେଇକି ଘାସ ଖାଇବା ଆରମ୍ଭ କରିଦେଲେ। ସବୁ ଗାଈ କ୍ଷେତରୁ ଆସି ଗୋଟିଏ ସ୍ଥାନରେ ଏକତ୍ରିତ ହେଲେ। ନନ୍ଦୀ ଚଣ୍ଡୀକୁ କହିଲା, ତୁମ ପାଇଁ ଆମେ ବଂଶୀ ସ୍ୱର ଶୁଣିପାରିଲୁ, ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ଚଣ୍ଡୀ କହିଲା, ଏବେ ତମେମାନଙ୍କ ପାଳି, ତମେମାନେ ମୋତେ ସାହାଯ୍ୟ କରିବ। ହଁ, କୁହ, ଆମେ କ'ଣ କରିବୁ? ଚଣ୍ଡୀ କହିଲା, ମୁଁ କାଲି କ୍ଷୀର ଦେବିନି, ସେଥିପାଇଁ ତୁମମାନଙ୍କ ସାହାଯ୍ୟ ଦରକାର। ସବୁ ଗାଈମାନେ ଚଣ୍ଡୀ କଥାରେ ରାଜି ହୋଇଗଲେ। ସକାଳୁ ଯେତେବେଳେ ରାଜୁ କ୍ଷୀର ଦୁଇଁବାକୁ ଆସିଲା, ଗୋଟେ ଧାଡ଼ିରେ ସବୁ ଗାଈମାନଙ୍କୁ ବାନ୍ଧିଦେଲା। ସେତେବେଳେ ରାଜୁ ଗଙ୍ଗାଠାରୁ କ୍ଷୀର ଦୁଉଁଥିଲା, ଚଣ୍ଡୀ ଦ୍ୱିତୀୟ ସ୍ଥାନରେ ଥିଲା। ରାଜୁ ଗୋଟେ ପରେ ଗୋଟେ ଗାଈଠାରୁ କ୍ଷୀର ଦୁଇଁବା ଆରମ୍ଭ କଲା। ଆରେ ଚଣ୍ଡୀ, ତୁମେ କେତେ ଚାଲାକ, ତୁମେ ବହୁତ ସାହସୀ। ଯଦି ରାଜୁ ସମସ୍ତଙ୍କୁ ଗୋଟିଏ ଧାଡ଼ିରେ ବାନ୍ଧିଲା ତ କ'ଣ ତୁମକୁ ବାନ୍ଧିନି? ତୁମେ କେମିତି ଖସି ପଳାଇଲ? ହଁ, ତୁମେ ଏମିତି କିପରି କଲ? ଚଣ୍ଡୀ କହିଲା, ମୁଁ ବହୁତ ଚାଲାକ, ତୁମେମାନେ କେହି ବି ଧ୍ୟାନ ଦେଇନ ମୁଁ କ'ଣ କରିଛି। ଆମେ ସମସ୍ତେ ଗର୍ବିତ, ଆମମାନଙ୍କ ଭିତରେ ଏମିତି ବୁଦ୍ଧିମାନ ମିତ୍ର ଅଛି। କିନ୍ତୁ ଆମେ ଆମ ମାଲିକକୁ କେମିତି ଠକି ପାରିବୁ, ଯେତେବେଳେ ସେ ଆମର ବହୁତ ଭଲରେ ଦେଖାଶୁଣା କରିପାରୁଛି? ହଁ, ସତ କଥା, ସିଏ ଆମ ସମସ୍ତଙ୍କ ପାଇଁ ବଂଶୀ ବଜାଉଛି, ଆମକୁ ସ୍ୱାସ୍ଥ୍ୟକର ଖାଦ୍ୟ ବି ଦେଉଛି। ଏମିତି ଲୋକକୁ ଠକିବା ଠିକ୍ କଥା ନୁହଁ। ସବୁ ଗାଈମାନେ ମିଶିକି କହିଲେ, ହଁ ହଁ, ଏଇଟା ଠିକ୍ କଥା। କ'ଣ ହେଲା ଚଣ୍ଡୀ, ତୁମେ ଚୁପ୍ କ'ଣ ପାଇଁ ଅଛ? ଚଣ୍ଡୀ କହିଲା, ମୁଁ ତୁମମାନଙ୍କୁ ଏଇ କଥା କହିବି ବୋଲି ଭାବୁଥିଲି। ଆଜିଠାରୁ ଆମେମାନେ ତାକୁ ହଇରାଣ କରିବା ନାହିଁ। କ'ଣ ପାଇଁ ତୁମେ ଏମିତି ଭାବୁଛ? ଚଣ୍ଡୀ କହିଲା, ମୋର କିଛି ଇଚ୍ଛା ଥିଲା ଯୋଉଟା ମୁଁ ପୂରା କରିପାରିଲି। ସାଙ୍ଗମାନେ ମୋ ସାହାଯ୍ୟ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିଠାରୁ ଆମେ ତାକୁ ହଇରାଣ କରିବା ନାହିଁ। ଚଣ୍ଡୀର କଥା ଶୁଣିକି ସମସ୍ତେ ବହୁତ ଖୁସି ହେଲେ। ସେହି ଦିନଠାରୁ ସବୁ ଗାଈମାନେ କ୍ଷେତକୁ ଯାଉଥିଲେ, ବଂଶୀ ଶୁଣୁଥିଲେ, ଘାସ ଖାଉଥିଲେ, ପୁଣି ଘରକୁ ଫେରୁଥିଲେ ଓ ଭଲରେ କ୍ଷୀର ବି ଦେଉଥିଲେ। ରାଜୁ ନିଜ ଗାଈମାନଙ୍କୁ ସୁସ୍ଥ ଦେଖି ବହୁତ ଖୁସି ହେଲା। ଧନ୍ୟବାଦ।